ଆସିବା ପରବର୍ତ୍ତୀ ଖବରକୁ। ଡରୁଛନ୍ତି ଅଭିଜିତ ଆୟାର। ଓଡ଼ିଶାବାସୀଙ୍କୁ କୁଠାରଘାତ କରିଥିବା ଅଭିଜିତ ଏବେ ଓଡିଶା ଆସିବାକୁ ଡରୁଛନ୍ତି। ବିଭିନ୍ନ ସଂଗଠନର ବିରୋଧ ଭୟରେ ଲୁଚିଛନ୍ତି। ଆସନ୍ତାକାଲି ସେ ବିଧାନସଭା ଗୃହ କମିଟିରେ ହାଜର ହେବାକୁ ଥିବାରୁ ତାଙ୍କର ସୁରକ୍ଷାକୁ ନେଇ ଟେନସନରେ କମିଶନରେଟ୍ ପୋଲିସ।
ଓଡିଶା ଆସିବାକୁ ଡରୁଛନ୍ତି ଅଭିଜିତ ଆୟାର। ଓଡ଼ିଶା ଓ କୋଣାର୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ପରେ ଏବେ ଚେତିଛନ୍ତି ବାତୁଳା ବନ୍ଧୁ। ବିଧାନସଭା ଓ ବିଧାୟକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପାଇଁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଗୃହ କମିଟି। ହେଲେ ଓଡିଶା ଆସିବାକୁ ଅଭିଜିତଙ୍କୁ ଘାରିଛି ଭୟ। ବିଭିନ୍ନ ସଂଗଠନର ବିରୋଧ ପରେ ଏବେ ସେ ଓଡିଶା ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ପୋଲିସ କମିଶନର କହିଛନ୍ତି, ଯଦି ଅଭିଜିତ ପୋଲିସଙ୍କୁ ସୁରକ୍ଷା ମାଗନ୍ତି ତେବେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ।
ଶ୍ରୀଯୁକ୍ତ ଆୟର ଯଦି ଆମକୁ ସୁରକ୍ଷା ପାଇଁ ଅନୁରୋଧ କରିବେ ଏବଂ ତାଙ୍କର ଆସିବାର ଯଦି କେବେ ଆସୁଛନ୍ତି କ'ଣ ସେ ବିଷୟରେ ଯଦି ଆମକୁ ଜଣେଇବେ, ତାକୁ ଆଖି ଆଗରେ ରଖି ଆମେ ସୁରକ୍ଷା ନିଶ୍ଚିତ ଭାବରେ ଦେବୁ। ତା ଛଡ଼ା ଯେହେତୁ ଗୃହ କମିଟିରେ ସେ ହାଜର ହେବାର କୁହାହେଇଛି 23 ତାରିଖରେ, ସେ ଦିଗରେ ମଧ୍ୟ ପୁଲିସ ପ୍ରଶାସନକୁ କୁହାଯାଇଛି, ଯେଉଁଟାକି ଆମର ଦାୟିତ୍ୱ, କିପରି ସୁରକ୍ଷିତ ଭାବରେ ସିଏ ନିଜେ ପ୍ରେଜେଣ୍ଟ ହେବେ।
ଓଡ଼ିଶା ଓ ଓଡ଼ିଶାବାସୀଙ୍କ ଆସ୍ଥା ଏବଂ ଗୌରବକୁ ନିନ୍ଦିତ କରିଛନ୍ତି ଅଭିଜିତ ଆୟାର। ରାଜ୍ୟ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିବାରୁ ଗଣମାଧ୍ୟମ ତାଙ୍କୁ ଖୋଜିଥିଲା। ତାଙ୍କୁ ଗିରଫ କରିପାରିନଥିବାରୁ ରାଜ୍ୟ ପୋଲିସ ଅପାରଗତାକୁ ଦାୟୀ କରିଛି କଂଗ୍ରେସ। ଅନ୍ୟପଟେ ଅଭିଜିତ ଆୟାରଙ୍କୁ ବିଧାନସଭା ଗୃହ କମିଟିରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି, ତେଣୁ ସେ ଓଡ଼ିଶା ଆସୁଛନ୍ତି। ଏଥିରେ ରାଜନୀତି କରିବା ଅନୁଚିତ ବୋଲି ବିଜେଡି କହିଛି।
ପୋଲିସ ଡେଫିନେଟଲି, ପୋଲିସର କାର୍ଯ୍ୟଶୈଳୀ ତ ଡେଫିନେଟଲି ସନ୍ଦେହ ଘରକୁ ଆସୁଛି। ସନ୍ଦେହ ଘରକୁ ଏଇଥିଲାଗି ଆସୁଛି ଯେ ଏତେ ଦିନ ହେଇଗଲା କାହିଁ ସେ ସ୍କଟ୍ ଫ୍ରି ହେଇକି କେମିତି ବୁଲି ପାରୁଛନ୍ତି? ଯେତେବେଳେ ମିଡ଼ିଆ ବାଲେ ତାଙ୍କୁ ପାଇପାରୁଛନ୍ତି, ପୋଲିସ ପାଇପାରିବନି? ଇଏ ହେଉଛି ସବୁଠୁ ବିଡ଼ମ୍ବନା ଏବଂ ଦୁଃଖର ବିଷୟ।
ବିଧାନସଭାର ଯେଉଁ କମିଟି ତାକୁ ତଦାରଖ କରିଛନ୍ତି ଏବଂ ତାକୁ ଜବାବ ତଲବ ବି କରିଛନ୍ତି ଏବଂ ସେଟାକୁ ହାଜିରା ହେବା ପାଇଁ ସେ ଆସୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଯାହା ଆଇନଗତ ପଦକ୍ଷେପ ହେବା କଥା ସେଟା ତା ବାଟରେ ଯିବ ଏବଂ ତାକୁ ତା ଦେହରେ କୌଣସି ରାଜନୈତିକ ଦଳର ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ, ଯେହେତୁ ଏଇଟା ସମସ୍ତ ଓଡ଼ିଆଙ୍କୁ ଏଇଟା ବାଧିଛି ଏବଂ ସେ ସଂକ୍ରାନ୍ତରେ ଯାହା ହାଉସ୍ର ପ୍ୟାନେଲ୍ ଯେଉଁମାନେ ଅଛନ୍ତି, ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ।
ପୂର୍ବରୁ କୋଣାର୍କ ମନ୍ଦିରକୁ ନେଇ ଅଶାଳୀନ ମନ୍ତବ୍ୟ ଦେବା ପରେ ଅଭିଜିତଙ୍କୁ ଗିରଫ କରିବାକୁ ଜୋର ଧରିଥିଲା। ତାଙ୍କ ବିରୁଦ୍ଧରେ କୋଣାର୍କ, ପୁରୀ ଥାନା ଓ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଜାମିନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏପରି ସ୍ଥିତିରେ ଅଭିଜିତ ହାଜର ହୋଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ ସୁଧାଂଶୁ ଦାସ, MBC news.